ହ୍ୟାଲୋ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଭାଇମାନେ, ଆଜି ସକାଳୁ ସକାଳୁ ଉଠିକି, ସକାଳ ଟାଇମ୍ ହେଲାଣି 9ଟା। ଆଉ ଏବେ ସକାଳୁ ସକାଳୁ ଉଠିକି ରେଡ଼ି ହେଇଯାଇଛି। ରେଡ଼ି କ'ଣ, ଟିକେ ଫ୍ରେଶ୍ ହେଇଯାଇଛି। ଆଉ କାହିଁକିନା ଆଜି ଟିକେ ଆମର ଚୁଟି ସବୁ ବହୁତ ବଡ଼ ବଡ଼ ହେଲାନି, ଫାଷ୍ଟ ଟିକେ ଚୁଟି କାଟିବାକୁ ଯିବି। ତ ଏବେ ରୋନୁକୁ କଲ୍ କରିଥିଲି, ରୋନୁ ଆସୁଛି। ଆଉ ଛୋଟୁ ଯିବାକୁ କହୁଥିଲା, କିନ୍ତୁ ଆମେ ଗାଡ଼ିରେ ତିନି ଜଣ ଯାଉଛୁ, ତ ୟାକୁ ଛୋଟୁକୁ ନେଇ ହେବନି। ଛୋଟୁ, ତୁ ଏଇଠି ପାଖରେ କାଟିଦେବୁ ହେଲା। ନାଇଁ ନୁହଁ, ନାଇଁ। ହଁ, ଇଏ ଖାଲି ମୋ ସହିତ ଯିବ। ସେଠି ଚୁଟି କାଟି, ସେଠି ଭଲ କାଟେ। ଆଉ ଏଠି ଗୋଟେ ପାଖରେ ବୁଢ଼ା ଗୋଟେ କାଟେ, ସେ ଏତେ ଭଲ କାଟେନି, ତା ପାଖରେ କାଟିବନି। ତ ଦେଖାଯାଉ କ'ଣ ହେଉଛି। ଯଦି ଗାଡ଼ି କିଛି ହେଲା ତ ଘରେ ଗାଡ଼ି ବି ନାହିଁ, କାହିଁକିନା ଡାଡ଼ି ନେଇକି ଯାଇଛନ୍ତି ଗାଡ଼ି, କାମରେ କୁଆଡ଼େ ଯାଇଛନ୍ତି, ତ ଘରେ ଗାଡ଼ି ବି ନାହିଁ। ତ ଦେଖାଯାଉ କ'ଣ ହେଉଛି। ଆଉ ତ ଭାଇ, ଏବେ ମୁଁ ଯାଉଛି ରୋନୁ ଘରକୁ। ତ ରୋନୁ ଘରୁ ସିଏ ବି ଯିବାକୁ କହୁଥିଲା ଚୁଟି କାଟିବା ପାଇଁ। ତ ମୁଁ କହିଲି ଯାଉଛି, ମିଶିକି ପଳେଇବା। ଆଉ ତ ସେଇ ଗାଡ଼ିରେ ଯାଉଛି, ମୁଁ କହିଲି ଆଉ ଗାଡ଼ି ଆଣି ପଳେଇବା ମିଶି। ତ ମୁଁ ଏବେ ଯାଉଛି ତା ଘରୁ ସାଇକେଲ ନେଇକି। ତ ସେଠି ସାଇକେଲଟା ଥୋଇ ଦେଇକି ଗାଡ଼ିରେ ଯିବା। ଆଉ ଚାଲ, ନହେଲେ କାହିଁ ଏତେ କଷ୍ଟ କରିବି ଗାଡ଼ି ଯାଉଛି, ଜଣେ ସାଙ୍ଗଟେ ଯାଉଛି, କାହିଁ ବେକାରଟା ସାଇକେଲ ନେଇକି ଯିବି ଏତେ ଦୂର। ଚାଲନ୍ତୁ ଯିବା ଏବେ। ତ ଏଇଠି ଏବେ ରୋନୁ ଆସିଲେନି, ତ ଆମେ ଏବେ ଯାଉଛୁ ଚୁଟି କାଟିବା ପାଇଁ। ତ ଚାଲନ୍ତୁ ଯିବା ଏବେ। ତ ଭାଇ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ରେବାରେ। ଚାଲ ନା, ଚାଲ। ତ ରୋନୁ ଆଜି ଆସିଛି ମହିଳା, ସରି, ମହିଳା କହୁଛି, ଆମର ପୁରୁଷ ଗ୍ୟାରେଜ। ପଡ଼ିବ ପଡ଼ିବ। ଏବେ ଯିବା ଚୁଟି କାଟି ଆସିବା। ତ ଭାଇମାନେ, ଆମେ ଏବେ ପଳେଇ ଆସିଛୁ ରେବା ସେଲୁନ୍ ଭିତରକୁ। ଆଉ ଆଜିକାର ଫାଷ୍ଟ କଷ୍ଟମର ଆମେ ତିନି। ତ ଆଜି ଚାଲ, ଆଜି ଚୁଟି ପୁରା ଚାଙ୍ଗା ହେଇଯିବ। କିଏ ଜାଣି, ଦେଖାଯାଉ କେମିତି ହେଉଛି। ତ ଭାଇ, ଫାଇନାଲି ପଳେଇ ଆସିଛି ଚୁଟି କାଟିକି। ଆଉ ଦେଖିପାରୁଥିବେ କେମିତି କ'ଣ କାଟିଛି, କହିବେ କମେଣ୍ଟରେ କ'ଣ। ମୁଁ ଜାଣିଛି ବହୁତ ଖରାପ କାଟିଛି। ହଁ ଭାଇ, ଆଜି ଯେଉଁ ଲୋକଟା କାଟିଲା ମୋର, ବହୁତ ଖରାପ କାଟିଲା। ତ ଏବେ ମାନେ ଆମେ ଯାଇଥିଲୁ ସକାଳ 10ଟାରୁ, ଆସିଲାନୁ ଏଇ ଏବେ 12:30 ହେଲାନି ଭାଇ। ମାନେ ଫେର ଆହୁରି ରୋନୁ ଆଉ ସେମାନେ ଜଣ କାଟି ପାରିଲେନି, କାହିଁକିନା ଲେଟ୍ ହେଇଗଲା ବୋଲି। ମାନେ ମୋର ଏକଲା କାଟିଛି, ଖାଲି 3 ଘଣ୍ଟା ଲାଗିଛି। ତ ଭାବିପାରୁଥିବେ। ଆଉ ତ ଏବେ ଯାଉ ଜଲ୍ଦି ଗାଧୋଇ ପଡ଼ିବି, ଗାଧୋଇ ପଡ଼ିକି ଦେଖା କରୁଛି। ଆଉ ତ ଭାଇମାନେ, ଏବେ ଟାଇମ୍ ହେଲାନି 2:30, ଆଉ ଏବେ ମୁଁ ବାହାରୁଛି ଟ୍ୟୁସନ୍ ପାଇଁ। ତ ଚାଲନ୍ତୁ ଯିବା ଏବେ ଟ୍ୟୁସନ୍। ଟ୍ୟୁସନ୍ରୁ ଆସିଲା ପରେ ଆମର ଆଜି ପ୍ଲାନ୍ ଅଛି ଟିକେ ଗେମିଂ ଆସାଇଲମ୍ ଯିବାର। ତ ସୁଭାଷିଷକୁ ତ କହିଥିଲି, ଦେଖାଯାଉ କ'ଣ ହେଉଛି। ତ ଏବେ ଫାଷ୍ଟ କ'ଣ ହେଉଛି, ଯିବା ଟ୍ୟୁସନ୍। ତ ଚାଲନ୍ତୁ ଯିବା। ତ ଭାଇମାନେ, ଏବେ ମୁଁ ଘରକୁ ପଳେଇ ଆସିଛି। ଆଉ ଏବେ ଯାଉଛି ଆମେ, ମାନେ ମୁଁ ଆଉ ସୁଭାଷିଷ ଯାଉଛୁ ଟିକେ ଆମର ସାଇବ୍ରନ୍, ଯେଉଁଟାକି ଆଗରୁ ଗେମିଂ ଆସାଇଲମ୍ ଥିଲା। ତ ବହୁତ ଦିନ ହେଲା ଯାଇନୁ PS4 ଖେଳିବା ପାଇଁ। ତ ଆଜି ଯାଉଛୁ ଟିକେ PS4 ଖେଳିକି ଆସିବୁ। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି କ'ଣ ମସ୍ତି ହେଉଛି, ଆପଣଙ୍କୁ ଦେଖେଇବି। ଆଉ ତ ଏଇଠି ଏବେ ସୁଭାଷିଷ ଆସିଲେନି, ଆମେ ଏବେ ଯାଉଛୁ ଆମର ଗେମିଂ ଆସାଇଲମ୍। ତ ଚାଲନ୍ତୁ ଯିବା, ଚାଲ। ଏଇଠୁକୁ ତ ଚାଲନ୍ତୁ ଯିବା ଏବେ ଆମର CDA 11 ନମ୍ବରରେ ଆଉ ଆସାଇଲମ୍ଟା। ତ ଭାଇ, ଆମେ ଏବେ ଆସିକି ପହଞ୍ଚିଯାଇଛୁ ସାଇବ୍ରନ୍। ଏଇଟା ଆଗରୁ ଆମର ପୁରୁଣା ପ୍ୟାରିସ୍ ବେକରୀ ପାଖରେ ଥିଲା। ତ ଚାଲନ୍ତୁ ଏବେ ଯିବା ଭିତରକୁ। ଆଉ ଏଇଟା ଆଗରୁ ପୁରୁଣା ପ୍ୟାରିସ୍ ବେକରୀ ପାଖରେ ଥିଲା, ଏବେ ଏଠି ନୂଆ ସିଫ୍ଟ ହେଇଯାଇଛି। ଆଉ ଆଗରୁ ଏଇଟା ଗେମିଂ ଆସାଇଲମ୍ ଥିଲା, ଏବେ ସାଇବ୍ରନ୍ ହେଇଯାଇଛି। ତ ଚାଲନ୍ତୁ ଯିବା। ଆଉ ଏପଟେ ତାଙ୍କର ସବୁ PC component ମିଳିଯାଏ, ଏପଟେ ତାଙ୍କର ଗେମିଂ ଏଇଟା। ଭାଇ, ଏବେ ଆମେ ପଳେଇ ଆସିଛୁ ଆମର ଏକ୍ସବକ୍ସ ଖେଳିବା ପାଇଁ, କାହିଁକିନା PS5 available ନଥିଲା। ତ ଏକ୍ସବକ୍ସରେ ଏବେ ଆମେ ମର୍ଟାଲ କମ୍ବାଟ୍ ଖେଳୁଛୁ। ତ ଚାଲନ୍ତୁ ଏବେ ଗୋଟେ କ୍ୟାରେକ୍ଟର ଚୁଜ୍ କରିକି ଖେଳିବା। ଆଉ କ'ଣ ନେବା? ହଁ, ତ ଏଇଟା ମୋର, ଏଇଟା ତ ମୋର ହେଉଛି ସେଇ କ୍ୟାରେକ୍ଟରଟା, ଇଏ ହେଉଛି ମୁଁ, ଆଉ ଏପଟଟା ସୁଭାଶିଷ। ଆଉ ଚାଲ, ହଁ, ଚୁଜ୍ କର, ଚାଲ। ତ ଜାଗା ଏବେ ଚୁଜ୍ କରିବା। ଜାଗା ଯେଉଁ କ୍ଲିକ୍ ହେଇଗଲା, ଯେଉଁଟା ମାରିବ। ଚାଲ, ତ ଦେଖାଯାଉ କିଏ ଜିତୁଛି। ଆଉ ସେଟା ଅଲଗା କଥା କି କାହାକୁ ଆମକୁ ଖେଳ ଆସେନି। ଆମେ ରିମୋଟ୍ରେ, ହଁ, ରିମୋଟ୍ରେ ଯେଉଁଟା ଯେଉଁ ବଟନ୍ ମିଳିବ, ଆମେ ସେଇ ବଟନ୍ ଦବାଇବା। ହଁ, ଯାହା ହେବ ଦେଖାଯିବ। ଚାଲ।
ତ ଏଇଟା ମୁଁ ଚେକ୍ କରି ଦେଖ ଟିକେ। ହଁ, ଚାଲ।
ଟାଇମ୍ ଯାଉ, ମୁଁ ପଛକୁ ଯିବି। ଟାଇମ୍ ସରିଗଲା।
ନାଇଁ, ଆହୁରି ଅଛି, ଆହୁରି ହେଲ୍ଥ ଅଛି।
ଟାଇମ୍ ତ ସରିଗଲା। ଆଚ୍ଛା, ସେକେଣ୍ଡ। ପଛକୁ ଯିବି ତୁ। ଓହୋ। ଚାଲ, କିଛି ଗୋଟେ ଶିଖିଲି। ଏ ଲୋକଟା ହିଁ ବେକାର ଖେଳୁଛି।
ଆବେ କ'ଣ ହଲୁନି? ଆବେ ହଁ, ଖେଲି କୋଉଠି ହବ ବୋଧେ।
ଚାଲିଲା ତ, ମୁଁ ହାରିଗଲି। ନେକ୍ସଟ ରାଉଣ୍ଡ ହାରିବି।
ତ ଫାଇନାଲି ମୁଁ ଫାର୍ଷ୍ଟ ରାଉଣ୍ଡଟା ଜିତି ଯାଇଛି।
ତ ମୁଁ ତାକୁ ଜିତିବାକୁ ଦେଇଦେଇଛି, ଆଉ ନେକ୍ସଟ ରାଉଣ୍ଡରେ ତାକୁ ହରେଇବି ଆଉ।
ଦେଖାଯାଉ କ'ଣ ହେଉଛି। ଆମର ଏବେ ଆମର ସାଇବ୍ରନରେ ଖେଳ ସରିଲା, ଆଉ ଏବେ ଯାଉଛୁ ଆମେ ଟିକେ ଡେକ୍ସଟର। ତ ଡେକ୍ସଟରରେ ଟିକେ ଡିନର୍ କରିଦେଇ ଯିବା ଆଉ ଏକାଳେ ଆଉ। ତ ଚାଲନ୍ତୁ ଯିବା। ଆମେ ଡେକ୍ସଟର ନ ଯାଇକି ଆମେ ପଳେଇ ଆସିଛୁ ଫ୍ୟାଣ୍ଟମ୍ 2D। ତ ଚାଲନ୍ତୁ ଯିବା ଏବେ। ଡେକ୍ସଟର ଗଲା ଥର ଯାଇଥିଲୁ ତ ଗଲୁନି, ତ ଏଥର ଫ୍ୟାଣ୍ଟମ୍ 2D ପଳେଇ ଆସିଛୁ ଆଉ। ଚାଲନ୍ତୁ ଯିବା। ଫ୍ୟାଣ୍ଟମ୍ଟା ବୋଧେ ସେକେଣ୍ଡ ଫ୍ଲୋର୍। ଖୁଲ ଯା ସିମ୍ ସେ। ଚାଲ। ଆମେ ଗଲା ଥର ଯେତେବେଳେ ଆସିଥିଲୁ, ଆମେ ଯାଇଥିଲୁ ଡେକ୍ସଟର, ତ ଏଥର ଯାଉଛୁ ଫ୍ୟାଣ୍ଟମ୍।
ସବୁ ଜାଗାରେ ତ ଖାଉଛୁ।
ନା, ଇଏ ନାଁଟା ବି ଭୁଲ ଯାଇଛି, ଫ୍ୟାଣ୍ଟମ୍ 2D ନା କ'ଣ ଗୋଟେ ଭଲ ରେଷ୍ଟୁରାଣ୍ଟଟା। ତ ଚାଲନ୍ତୁ ଯିବା, ଦେଖିବା। ଖୋଲି ଯା ସେମ୍ ସେ। ଏବେ ଆମେ ପଳେଇ ଆସିଛୁ ଆମର ଫ୍ୟାଣ୍ଟମ୍ 2D। ଆଉ ଏଇଠି ଏବେ ମେନୁ ଦେଖୁଛୁ।
ଏପଟ ପଳେଇ ଦେଖି।
ଫ୍ୟାଣ୍ଡମ୍ ମି 2D ନା କ'ଣ ଏଇଟା, ଫ୍ୟାଣ୍ଡମ୍ 2D। ତ ଏଇଠି ତାଙ୍କର QR ତାଙ୍କର ଏଠି ଅଛି। ତ ଏଇଠି ଏବେ ସୁଭାଶିଷ QR ଦେଖୁଛି, ଦେଖାଯାଉ କ'ଣ କ'ଣ ମେନୁ ଦେଖିବା। ତ ଆଗେ ଅର୍ଡ଼ରଟା କରିଦିଅ, ଅର୍ଡ଼ର କରିକି ଦେଖା କରୁଛି। ତ ଭାଇ, ଏବେ ଆମର ଅର୍ଡ଼ର ହେଇଯାଇଛି। ଆଉ ଏଇଠି କିଛି ସବୁ କ'ଣ କ'ଣ ଦେଇଛନ୍ତି ମୁଁ ଜାଣିପାରୁନି। ଏଇଟା କ'ଣ? ଖାଲି ସୁଗର ଆଉ ନା ଏତେ ପଢ଼ିବାନି, ବହୁତ ଭୟଙ୍କର ନାଁ ଗୁଡ଼ା ୟାଙ୍କର। ଆଉ ଏଇଠି କିଛି ମାନେ ଚିରିକି ଫୋପାଡ଼ି ଦେଇଛନ୍ତି। ଆଚ୍ଛା, ଏଇଟା ଡଷ୍ଟବିନ୍ଟା ସରି। ତ ଆଉ ଯଦି ଫ୍ରି ସୁଗର ମିଳିଛି। ମାମା କହୁଥିଲା ଘରେ ଚିନି ସରିଯାଇଛି।
ଚାରିଟା ମତେ ବି ଦେବ, ମୁଁ ସକାଳୁ ଟିକେ ମିଶିରି ପାଣି ପିଏ।
ହଁ, ସବୁ ରହିଲା ବ୍ୟାଗ୍ ଭିତରେ ଆଉ ସବୁ ନାଇଁ ନାଇଁ, ଥାଉ। ଚିନି ଅଛି।
ଏତେ ବି ଗରିବ ନାହିଁ ଆମେ।
ଆଚ୍ଛା, ଆଉ ଭାଇ, ରେଷ୍ଟୁରାଣ୍ଟଟା ଭାଇ କ୍ଲାସିକ୍ ହେଇଛି ପୁରା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରେଷ୍ଟୁରାଣ୍ଟଟା ମସ୍ତ ହେଇଛି ପୁରା ରେଷ୍ଟୁରାଣ୍ଟ। ଆମେ ପୁରା ଝରକା ପୁରା ୱିଣ୍ଡୋ ସାଇଡ଼୍ରେ ବସିଛୁ, ତଳ CDA ପୁରା ଦେଖାଯାଉଛି ଆମର। ଆଉ ଏଇଟା ହେଉଛି CDA 11 number, ଆଉ ପ୍ୟାରିସ୍ ବେକରୀ ଉପରେ, ଆଉ ସାଇଡ଼୍ରେ ପ୍ୟାରିସ୍ ବେକରୀ, ପ୍ୟାରିସ୍ ବେକରୀ ସାଇଡ଼୍ରେ ଉପରେ ଅଛି। ଆଉ ତଳେ ମୁନଲାଇଟ୍, ଆଉ ଏଇଟା ହେଉଛି ଫ୍ୟାଣ୍ଟମ୍ 2D। ତ ଅର୍ଡ଼ର ଆସିଯାଉ, ଅର୍ଡ଼ର ଆସିଲା ପରେ ଦେଖାଉଛି। ଆଉ ଭାଇ, ଆମର ଏବେ ଫାଷ୍ଟ ଇଏ ମେନୁଟା ପଳେଇ ଆସିଛି। ଏଇଟା କ'ଣ? ଚିକେନ୍ ନଗେଟ୍ସ। ତ ଦେଖିବା, ଟେଷ୍ଟ କରିବା କେମିତି କ'ଣ ହେଇଛି। ଆଉ ଏଇଟା ନା ସେଇଟା ଯେଉଁ ଏକ୍ସଟ୍ରା ଗାର୍ଲିକ୍ ହୋଇଥାଏ। ଚଳିବ, ଏତେ ଭଲ ନାହିଁ।
ମିଠା ଅଛି।
କିନ୍ତୁ ପଇସା ଦେଇଛ ତ ଖାଇବାକୁ ପଡ଼ିବ। ଏତେ ବି ଖରାପ ନାହିଁ, ମସ୍ତ ଅଛି।
ମେୟ ସାଙ୍ଗରେ ରହିଲେ ଭଲ ଲାଗୁଛି।
ତ ଆଉ ଟିକେ ଅର୍ଡ଼ର ହେଇଛି, ଧୀରେ ଧୀରେ ଆସିବ ଆଉ। ଚାଲ, ଆପଣଙ୍କୁ ଦେଖେଇବି ଆର ନେକ୍ସଟ ଆସୁଛି କ'ଣ। ତ ଭାଇ, ଆମର ନେକ୍ସଟ ଆଇଟମ୍ ପଳେଇ ଆସିଛି। ନେକ୍ସଟ ଆଇଟମ୍ ଅଛି cheese burst pizza, cheese burst chicken pizza। ଭାଇ, ବହୁତ ଗରମ ଅଛି ଆଉ ଟେଷ୍ଟ ତ ଭଲ ହେଇଥିବ। ଆଗରୁ ଥରେ ଟ୍ରାଏ କରିଛି ଏଇଟା, ଟେଷ୍ଟ ତ ଭଲ ଥାଏ ୟାର। ତ ଦେଖାଯାଉ ନେକ୍ସଟ କ'ଣ ଆସୁଛି, କ'ଣ ଅଛି କ'ଣ ସେଇଟା କ'ଣ?
ସଣ୍ଡେ।
ହଁ, ନଟି ଭାନିଲା ସଣ୍ଡେ ଆସିବ। ତ ଦେଖିବା, ୟାର ଟେଷ୍ଟଟା ଟ୍ରାଏ କରିବା।
ନଟିର ସେନ୍ସ ଅଲଗା ମାନେ।
ୱାଓ।
ଗଲା ବେଶୀ ଏଟା ମିସ୍ କରିଦେଲା। ଖାନା ଖାନା ଖାନା, ବହୁତ ଜୋର କରିଛି।
ଭଲ ଲାଗୁଛି ଟେଷ୍ଟ। ଏମିତିରେ କିଛି ବେଶୀ କିଛି ଯାଇନି ବି ନାହିଁ ପାଟି।
ତ ଭାଇ, ଏଇଟା ଆପଣ ଘରେ ବି ବନେଇ ପାରିବେ।
ହୁଁ, ଘରେ ବି ବନେଇ ପାରିବେ। ହଁ, ଆମେ ବେଶୀ କିଛି
ବାସି ରୁଟିରେ।
ବାସି ରୁଟି ପିଜା ବନେଇବା।
ଗୋଟେ ମୁଁ କହୁଛି, ଗୋଟେ ନାନ୍ ନେବାର ଅଛି, ଚିଜ୍ ଆଣିଦିଅ, ଟପିଂ କରିଦିଅ, ଚିକେନ୍ ପକୋଡ଼ା ହେଇଯିବ।
ହେଇଗଲା, ସରିଲା।
ଦେଖୁନୁ କେତେ ମାନେ ଏକ୍ଜାକ୍ଟ।
ଆଉ ଏଇ ଯେଉଁ ବ୍ଲାକ୍ ବ୍ଲାକ୍ ଜିନିଷଟା ମୁଁ ଦେଖିଛି ସବୁ ପିଜାରେ ପଡ଼େ, କିନ୍ତୁ କେବେ ଟେଷ୍ଟ କରିନି।
ଗୋଟେ
ଖଟା ଖଟା ଲାଗୁଛି, ଅଁଳା ଭଳିଆ।
ଅଁଳା। ମୁଁ ବୁଝିପାରୁନି, ଗୋଟେ ପ୍ଲେଟ୍ କାହିଁ?
ସେ ଆମେ ତ ଏଠି ଦୁଇ ଜଣ ଅଛୁ। ଗୋଟେ ଆଚ୍ଛା, ସିଏ ଏଇଟା ବି ପ୍ଲେଟ୍ ମାରି ଦେଇଛି।
ଦି ଜଣ ଅଛୁ ତ।
ଏଟା ଗୋଟେ ପ୍ଲେଟ୍, ସେଟା ଗୋଟେ ପ୍ଲେଟ୍।
ଠିକ୍ ଅଛି, ମୋ ପାଇଁ ତ ଭଲ।
ଚଳିଗଲା। ସେ ଚିଜ୍ଟା ଯେଉଁ ଗଲା ପୁରା ପାଟି। ଆଉ ଭାଇ, ୱିଣ୍ଡୋ ପାଖରେ ଯେଉଁ ଭ୍ୟୁ ସହିତ ଖାଇବା ମସ୍ତ ଲାଗୁଛି ପୁରା।
ଆକ୍ଚୁଆଲି ଭଲ ଅଛି। ବଟ୍ ଏଇଟା ତା ଷ୍ଟଫିଂଟା ପୁରା ନା ଗ୍ୟାରେଣ୍ଟି।
ପୁରା ନାନ୍ ଭଳିଆ ଲାଗୁଛି।
ନାନ୍ରେ ଚିଜ୍କୁ ଆଡ଼୍ କରିଦେ, ଯାହା ଲାଗିବ ସେଇଆ।
ଆଉ ଏଇଟା ଏମିତି କିଛି ଭ୍ୟୁ ଅଛି ବାହାରୁ। ଚାଲ। ତ ଏଇଠି ଆମର ପଳେଇ ଆସିଛି ଏବେ। ଏଇଟା କ'ଣ? ନଟି ଭାନେଲା ସଣ୍ଡେ।
ସଣ୍ଡେ।
ସଣ୍ଡେରେ ନଟି ଭାନେଲା ଯାହା କହିପାରିବେ। ଆଉ ତ ଏଇଟା ଏବେ ଟ୍ରାଏ କରି ଦେଖିବା କେମିତି କ'ଣ ଲାଗୁଛି। ଆଉ ପୁରା ମସ୍ତ ହେଇଛି। ଭାଙ୍ଗିଦେଲି, ଛାଡ଼, ଫଟୋ ଅଛି, ଡ୍ରାଏ ଫ୍ରୁଟ୍ ଉପରେ ପଡ଼ିବି। ଦେଖାଯାଉ ଟେଷ୍ଟ କେମିତି। ଭଲ ଲାଗୁଛି। ଉପରେ ଡ୍ରାଏ ଫ୍ରୁଟ୍ର ଷ୍ଟଫିଂ ପଡ଼ିଛି। ମୁଁ ତ ଏତେ ଫୁଡ଼୍ ରିଭ୍ୟୁ ଦେଇପାରେନି, ଯାହା ଯେମିତି ଲାଗୁଛି କହିଦେଉଛି ଆଉ।
ଭ୍ୟାନିଲା ଆଇସ୍କ୍ରିମ୍ ନେବ 20 ଟଙ୍କିଆ, ତାପରେ ଆଲମଣ୍ଡ ପକେଇଦେବ।
ସୁଭାଶିଷ କହିବ ତାର ୟାର ଶସ୍ତା ଭର୍ଜନ।
ଦେଖ, ଭ୍ୟାନିଲା ଆଇସ୍କ୍ରିମ୍ ନେଇଯିବ 20 ଟଙ୍କିଆ, ତାପରେ ଯୋଉ କ୍ୟାସୁ ଆଉ ଆଲମଣ୍ଡ ପକେଇଦେବ, ତ ବନିଗଲା ନଟି ଭ୍ୟାନିଲା ସଣ୍ଡେ।
ଖାଲି ଟିକେ ଫ୍ଲେଭର ଆଡ଼୍ କରିଦେବ ଏଇ ଯେଉଁ ତଳେ କ'ଣ।
ବଟ୍ ସଣ୍ଡେରେ ଖାଇବାର ଅଛି, ନହେଲେ ସଣ୍ଡେ ଖାଲି ସଣ୍ଡେ ବନେଇ।
ହଁ, ସଣ୍ଡେ।
ସିମ୍ପଲ।
ତାପରେ ନା ତମେ ଯାହା ଦେଇଦିଅ, ନଟି ଦେଇକି ଗୁଡ୍ ଦେଇଦିଅ, ବ୍ୟାଟ୍ ଦେଇଦିଅ, ଯାହା ଦେଇଦିଅ।
ଯାହା।
ଚଳିବ। ତ ଆମର ଲାଷ୍ଟ ପଳେଇ ଆସିଛି, ଲାଷ୍ଟ ଆଇଟମ୍, ଯେଉଁଟାକି ହେଉଛି ଗ୍ରୀନ୍ ଆପଲ୍ କ'ଣ ମୋଜିଟୋ। ଆଉ ଯେଉଁଟାକି ମୁଁ ଆପଣଙ୍କୁ ଘରେ ବନେଇକି ଦେଖେଇଛି ଯେଉଁ ଭିଡ଼ିଓରେ, ଚାହିଁଲେ ଆପଣ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଦେଖିଦେବେ, ଯେଉଁଟାକି ପଲ୍ସ ଚକୋଲେଟ୍ ଆଉ ସ୍ପ୍ରାଇଟ୍ରେ ବନେଇଥିଲି ମୁଁ। ତ ଦେଖିବା ଏଇଟା ୟାଙ୍କର କେମିତି କ'ଣ ଟେଷ୍ଟ ଅଛି। ଆଉ ଚାଲ। ଭଲ ଲାଗୁଛି। ଚାଲ, ତ ଏଇଟା ପିଇଦେବା, ତାପରେ ଡାଇରେକ୍ଟ ଘରକୁ। ବହୁତ ଲେଟ୍ ହେଲାଣି, 9:30 ହେଲାଣି ଆସି। ତ ଜଲ୍ଦି ଯିବା ଘରେ, ନହେଲେ ମାମା ଝାଡ଼ୁ ଧରି ବସିଥିବ। ତ ଭାଇ, ଏବେ ଆମେ ଯାଉଛୁ ଲିଫ୍ଟରେ, ମାନେ ଲିଫ୍ଟରେ ଯାଉଛୁ କାହିଁକି ଦାମିକା ଜିନିଷକୁ କେବେ ଇଗ୍ନୋର କରିହେବନି।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ଦେଖିବନି?
ହଁ, ଲିଫ୍ଟ ଅଛି।
ଆଣ୍ଡ୍ରଏଡ୍ର ବିଜିଏମ୍ ବାଜିବ।
ହଁ।
ଆଣ୍ଡ୍ରଏଡ୍ର ବିଜିଏମ୍ ବାଜିବ।
କ'ଣ ଗ୍ରାଉଣ୍ଡ।
ଆମର ବହୁତ ପଇସା ହେଇଯାଇଛି।
ଲିଫ୍ଟ ଥାଉ ତ କାହିଁ ଆମେ ସେଠିରେ କଷ୍ଟ କରିବା?
ଆମେ ଡେଲି ଏମିତି ଲିଫ୍ଟରେ ବୁଲାବୁଲି କରୁ। ମୁଁ ତ ମୋ ଘରକୁ ବି ଲିଫ୍ଟରେ ଯିବି।
ଘରେ ବି ଲିଫ୍ଟ ଲାଗିଛି।
ସେ
ଚାଲିକି ଯିବାକୁ ପଡ଼ିବନି ଏମିତି ତ ଯିବ ଲିଫ୍ଟ ଡାଇରେକ୍ଟ, ଯୁଆଡ଼େ ଯାଉଛ ଯା ଲିଫ୍ଟ। ଚାଲ ଯିବା।
ଆସିଥିଲେ ବି ଲିଫ୍ଟ।
ଗ୍ରାଉଣ୍ଡ ଫ୍ଲୋର୍। ଚାଲ ଯିବା ଏବେ ଘରକୁ, ନହେଲେ ବୋଉ ମାରିବ। ଆମେ ଫେର ଉପରକୁ ଯାଉଛୁ। ତ କ'ଣ ହେଲା ନା, ସୁଭାଶିଷ ତା ଚାବିଟା ଭୁଲି ଯାଇଛି।
ରୋଲ୍ସ ରଏସର ଚାବିଟା ମୁଁ ଛାଡ଼ି ଆସିଥିଲି।
ରୋଲ୍ସ ରଏସର।
ଆଉ ଗୋଟେ କିଣି ଦେଇଥାନ୍ତି, ବଟ୍ ସେଇଟା କଲରଟା ମୋ ଫେଭରେଟ୍।
ତ ଯାଉଛୁ ଏବେ, ରୋଲ୍ସ ରଏସ୍ ଚାବିଟା ନେଇକି ଆସିବୁ।
ନେଇକି ଆସିବୁ।
ଏଇ ଶୁଆ, ଏଠି ମାରିବାକୁ ପଡ଼ିବ। ଚାଲ ଜଲ୍ଦି ଯିବା।
ମେନ୍ କଥା ହେଲା, ଆମେ ତାଙ୍କ ଇଲେକ୍ଟ୍ରିକ୍ ବିଲ୍ ସାରୁଛୁ। ପଇସା ବସୁଲ।
ଆସିବନି।
ସେଇଆ।
ତ ଯାଉଛି ଏବେ ରଲ୍ସ ରୟସ୍ ଚାବିଟା ଉଠିବା, ତାପରେ ବାହାରିବା ଆଉ ଚାଲ।
ତାପରେ ଯାଇ
ଏବେ ଖୋଲେ ତ ଭାଇ, ଆମ ସହିତ ଏବେ ପୋପଟ ହେଇଗଲା। କ'ଣ ହେଲା ନା, ଚାବି ପକେଟରେ ଥିଲା, ଆମେ ଭାବିନଥିଲୁ।
ମୋ ପାଖେ ଦିଟା ଫୋନ୍ ତ ମୁଁ ଜାଣିପାରିଲିନି।
ତ
ତାପରେ ପଛରେ ଜଣା ପଡ଼ିଲା କି ଏଟା ଆକ୍ଟିଭା, ହଣ୍ଡା ଆକ୍ଟିଭା ଚାବିଟା। ମୁଁ ରଲ୍ସ ରୟସ୍ କିଣିନି।
ରଲ୍ସ, ତାପରେ ଜଣା ପଡ଼ିଲା କି ସୁଭାଷିଷ ରଲ୍ସ ରୟସ୍ କିଣିନି, ହଣ୍ଡା ଆକ୍ଟିଭା ଧରିକି ଆଇଛି। ତ ସେବେ
ସେ ପୁଣି 3G 2019ର।
ପୋପଟ ହେଇଗଲା ଆଉ ଛାଡ଼। ତ ଚାଲ ଯିବା ଏବେ। ଯାଉ ରଲ୍ସ ରୟସ୍ ନହେଲେ ହୋଣ୍ଡା, ସରି, ଆମର ଆକ୍ଟିଭା।
ଚାଲିକି ଯାଉ।
ଚାଲ, ଚାଲିକି ତ ଯାଉନୁ ନା, ତାଠୁ ଭଲ।